ଆକ୍ଚୁଆଲି ମୁଁ ପେଟିରୁ ହିଁ କରିଦେଇଛି।
एक साल पहले एक जनवरी के मंथ में एक रात को।
कुछ ही मतलब
अरे कोई नहीं है, आगे पूरा पक्का।
सी थी मुझे ऐसे।
अरे चार पांच तो लोग।
ଗାଇସ୍, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ମାର୍ଚ୍ଚ 11 ତାରିଖ, ବର୍ତ୍ତମାନ ସଞ୍ଜ 6ଟା ବାଜିଲାଣି। ଆଉ ଆଜି ଆକ୍ଚୁଆଲି ଆମେ ଜଣକୁ ଖାଇବା ପାଇଁ ଡାକିଛୁ। ସିଏ ହେଉଛନ୍ତି ଆକ୍ଚୁଆଲି ଆମ ଘର ପାଖରେ ରୁହନ୍ତି, ଆମ ନେବର। ଆପଣମାନଙ୍କୁ ଥରେ କହିଥିଲି କି ଆମ ଘର ପାଖରେ ଜଣେ ବେଙ୍ଗଲୀ ନେବର ରହୁଛନ୍ତି। ତ ସିଏ ତ ତାଙ୍କର ମା ଆସିଥିଲେ ଆଉ ସିଏ ପଳେଇ ଯାଉଛନ୍ତି ସୋମବାର ଦିନ। ତାଙ୍କର ସଞ୍ଜ ବେଳେ ଫ୍ଲାଇଟ୍ ଅଛି, ନ୍ୟୁୟର୍କରୁ ଅଛି ଦୁବାଇ, ଦୁବାଇରୁ ଅଛି କଲିକତା। ସିଏ ତ ବଙ୍ଗାଳୀ ନା, ସେ କଲିକତା ଯିବେ। ତ ସେଇଥିପାଇଁ ତ ତାଙ୍କୁ ଖାଇବା ପାଇଁ ଡାକିଛି ଆଜି। ତ ଏଠି ଆକ୍ଚୁଆଲି ଆମର ସିଷ୍ଟମ ଅଛି କି ଯାହାର ବାପା ମା ଆସିବେ ତ ଆମେ ତାଙ୍କୁ ଖାଇବା ପାଇଁ ଡାକୁ। ମାନେ ଆମ ମୋ ଶାଶୁ ଶ୍ୱଶୁର ଯେବେ ଆସିଥିଲେ ତ ସେମାନେ ଖାଇବାକୁ ଡାକିଥିଲେ, ତ ତାଙ୍କ ମା ଆସିଛନ୍ତି, ତ ମୋ ପାଇଁ ଖାଇବା ପାଇଁ ଆଜି ଡାକିଦେଲି ତାଙ୍କୁ। କାରଣ ମୋ ପାଖେ ଆଉ ସମୟ ବି ହଉନି। ଆଉ ୱିକେଣ୍ଡସରେ ନା ସେ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ନହେଲେ ଆମର କିଛି କାମ ରହିଯାଉଛି, ନହେଲେ ଦେହ ଖରାପ ହେଇଯାଉଛି, ଏମିତି କିଛି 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 କିଛିରେ ମୁଁ ଆଉ ତାଙ୍କୁ ଡାକି ପାରୁନି। ଆଉ ସେ 2 ମାସ ହେଲାଣି ଆସିଲେଣି। ସେ ଆକ୍ଚୁଆଲି ଜାନୁଆରୀ କି 25-26 ଆଡ଼େ, ମାନେ ଲାଷ୍ଟ ଆଡ଼କୁ ଆସିଥିଲେ। ତ 2 ମାସ ହେଇଗଲାଣି, ତ ମୁଁ ତାଙ୍କୁ ଡାକି ପାରୁନି। ଫାର୍ଷ୍ଟ ୱିକରେ ସେ କହିଲେ ନା ମୋ ଦେହ ଇଏ ହଉଛି, ତାପରେ ବୁଲିବା ପାଇଁ ଗଲେ, ତାପରେ ଆମର କିଛି ପ୍ରୋବ୍ଲେମ ହେଇଯାଉଛି। ତ ମୁଁ କହିଲି ନାଇଁ ନାଇଁ, ଯାହା ବି ହଉ ୱିକେଣ୍ଡସରେ ହେଇପାରିବନି, ୱିକଡେଜରେ ହିଁ ଡାକିଦିଅ, ନହେଲେ କଥା ଖରାପ ହବ, କାରଣ ସିଏ ଏତେ ଦିନ ହେଲା ଆସିଲେଣି ନା। ତ ମୁଁ ସେଥିପାଇଁ ତାଙ୍କୁ ଆଜି ଡାକି ଦେଇଛି। ଆକ୍ଚୁଆଲି କାଲି ମୁଁ ଗୋଟେ ଭିଡ଼ିଓ, ମାନେ ଭିଡ଼ିଓ ଯାହା ଏଡିଟ୍ କରିଥିଲି ନା, ସେଗୁଡ଼ା ସବୁ ମୋର ଫୋନର ନା ଯୋଉ ଫର୍ମାଟ ଇଏ ହବା, ଅପଡେଟ୍ ହବା ଚକ୍କରରେ ନା ସବୁତକ ମାନେ ଭିଡ଼ିଓ ସବୁ ଡିଲିଟ୍ ହେଇଗଲା। ତ ମୁଁ ଆଉ କାଲି ଆଉ କିଛି ମାନେ ଭିଡ଼ିଓ ପୋଷ୍ଟ କରିପାରିଲିନି। ତ କାଲି ମୁଁ ନା ବହୁତ ସାରା ମାନେ ହ୍ୟାଣ୍ଡ ୱାର୍କ ଏମିତି କିଛି ମାନେ କାଲି ମନ ହେଲା ନା ଚାଲ ଟିକେ ହ୍ୟାଣ୍ଡ ୱାର୍କ କରିବା, ତ ମୁଁ ହାତରେ ମାନେ କେତେଟା ଡେକୋରେଟିଭ ଆଇଟମ କରିଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇଟା ଗୋଟେ କରିଛି। ଏଇଟା ଆକ୍ଚୁଆଲି ମୁଁ ପେଟିରୁ ହିଁ କରିଦେଇଛି। ଯୋଉ ପେଟି ଆମ ଘରକୁ ଆସେ, ତ ପେଟି ଆଉ ପେଟିରୁ ହିଁ କାଟିକି ତାକୁ ଏମିତି ରସି ଗୋଟେ ଲଗେଇକି କରିଛି। ଦେଖିପାରୁଥିବେ ଏଇଟା। ତ ଏଇଟା ବି ଗୋଟେ କରିଛି, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଗୋଟେ ମାନେ ଯୋଉ ମହୁର ବଟଲଟା, ତାକୁ ପେଣ୍ଟ କରିକି ଆଉ ଏମିତି welcome home ଲେଖିଛି। ଏଇ ସେଲ୍ଫଟା ଆକ୍ଚୁଆଲି ମୁଁ କରିକି ଲଗେଇଛି। ଦେଖନ୍ତୁ ମୋ ଝିଅ କେମିତି ଗୋଟେ ଡବାର ଖୋଳଟାକୁ ମୁହଁରେ ଧରିକି ଖେଳୁଛି। ତ ଏଇସବୁ ଛୋଟ ଛୋଟ ଜିନିଷ ମୋ ଝିଅର ଦେଖିଲେ ମୋତେ ବହୁତ ଖୁସି ଲାଗେ। ତ ମୁଁ ଦେଖିଲେ ହିଁ ତାକୁ ଭିଡ଼ିଓ ସୁଟ୍ କରିଦିଏ ଆପଣମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖେଇବା କ'ଣ କ'ଣ ମୁଁ ରୋଷେଇ କରିଛି ଆଜି। ପ୍ରଥମେ ମୁଁ ଛେନା ଖିରି କରିଦେବି। ତ ସେଇଥିପାଇଁ ମୁଁ 1 ଲିଟର ପାଖାପାଖି କ୍ଷୀର ନେଇଛି। କ୍ଷୀର ଯେତେବେଳେ ଫୁଟି ଆସିକି ଟିକେ ବହଳିଆ ହେଇଯିବ, ତ କଲର୍ ଟିକେ ଟିକେ ଚେଞ୍ଜ ହେଇଯିବ, ତ ସେତେବେଳେ ମୁଁ ଟିକେ ଚିନି ଦେଇଦେବି। ଚିନିଟା ଆକ୍ଚୁଆଲି ଆପଣଙ୍କର ମିଠା ଅନୁସାରେ, ଆପଣ କେତେ ମିଠା ଖାଇବେ ସେ ଅନୁସାରେ, ଆପଣ ଯଦି ଅଧିକା ଖାଇବେ ତ ଅଧିକା ଚିନି ଦେବେ, କମ୍ ଖାଇଲେ କମ୍ ଚିନି ଦେବେ। ତ ବର୍ତ୍ତମାନ ଚିନିଟାକୁ ଭଲ ଭାବରେ ଗୋଳେଇ ନେଇ ଆଉ ଟିକେ ଫୁଟେଇ ଦେବି। ବର୍ତ୍ତମାନ କ୍ଷୀରଟି ଭଲ ଭାବରେ ଫୁଟିଗଲାଣି। ଏଥିରେ ଛୋଟ ଅଳେଇଚ ଗୁଣ୍ଡ ଦେଇଦେବି। ଅଳେଇଚକୁ ସାଧାରଣତଃ ସାଙ୍ଗେ ସାଙ୍ଗେ ମାନେ ଗୁଣ୍ଡ କରି ପକାଇବେ, ତା ବାସ୍ନାଟା ଭଲ ଆସିବ। ଏଇଟା ଆକ୍ଚୁଆଲି ବହୁତ ସହଜ ଆଉ ସିମ୍ପଲ୍, ଖାଲି ଟିକେ ଟ୍ରିକ୍ ହେଲେ କିଛି ଅସୁବିଧା ନାହିଁ, ନହେଲେ କ୍ଷୀରଟା ଟିକେ ଫାଟିଯିବ। ତ ବର୍ତ୍ତମାନ କ୍ଷୀରଟି ଭଲ ଭାବରେ ଫୁଟିଗଲାଣି। ଏଥିରେ ମୁଁ ଛେନା ଦେଇଦେବି। ଏଇ ଛେନାଟା ମୁଁ ବାହାରୁ କିଣିଛି। ଆପଣ ଚାହିଁଲେ ଘରେ ବି କ୍ଷୀର ଛିଣ୍ଡେଇ କରିପାରିବେ, ନହେଲେ ପନିର ଦେବେ, କିନ୍ତୁ ଚେଷ୍ଟା କରିବେ ସବୁ ଫ୍ରେଶ୍ ଦେବା ପାଇଁ। ନହେଲେ ଯଦି ଫ୍ରେଶ୍ ନ ଦେବେ ତାହେଲେ ମାନେ ଛେନାଟା ପକଉ ପକଉ କ୍ଷୀରଟା ଫାଟିଯିବ। ତାପରେ ଆପଣଙ୍କର କେତେ ଥିକ୍ ଆଉ ଥିନ୍ ଦରକାର ସେ ଅନୁସାରେ ଛେନା ଦେବେ। ତ ଆଉ ସବୁବେଳେ ଚେଷ୍ଟା କରିବେ ଛେନା ପକାଇଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ବନ୍ଦ କରିଦେବା ପାଇଁ, ନହେଲେ କ୍ଷୀରଟା ଫାଟିଯିବ। ଆଉ ଅଳ୍ପ ଲୁଣ ଦେଇକି ଗୋଳେଇ ଦେଲେ କ୍ଷୀରି ହେଇଯିବ। ତ ବର୍ତ୍ତମାନ କରିବାକୁ ଯାଉଛି ମୁଁ ଇନଷ୍ଟାଣ୍ଟ ବିରିୟାନୀ, ଯେଉଁଟାକି ବହୁତ ସହଜ ଆଉ ବହୁତ ଇଜି। ଏଇଟା ଆକ୍ଚୁଆଲି ମୋ ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡମାନଙ୍କ ଠାରୁ ଶିଖିଛି। ସେମାନେ ଆକ୍ଚୁଆଲି ତାଙ୍କର ତ ପ୍ରାୟ ଦିନ ବିରିୟାନୀ ହିଁ ଖାଆନ୍ତି, ତ ସେମାନେ ଏମିତି ହିଁ ପ୍ରୋସେସ୍ରେ କରନ୍ତି। ଏଇଟା ବହୁତ ସହଜ, ଖାଲି ଗୋଟେ ଜିନିଷ ହେଲା କି ପାଣିର ମାପ ଦରକାର। ପାଣିର ମାପ ଯଦି ଏପଟ ସେପଟ ହେଇଯିବ, ପାଣି ମାନେ ଭାତଟା ଆଇଦର ଭର୍ତ୍ତା ହେଇଯିବ, ନହେଲେ ହେବନି।
ତ ତାର ଗୋଟେ ପ୍ରପର୍ ମାପ, ଆପଣ ଯଦି ପାଣିର ମାପଟା ପାଇଯିବେ, ତ ଏଇ ବିରିୟାନୀଟା ବହୁତ ସହଜ ଆଉ ସୁବିଧାରେ ହେଇଯିବ ଆଉ ଟେଷ୍ଟରେ କିଛି ବି ମାନେ ଅଲଗା ଲାଗିବନି। ପୁରା ଯେମିତି ମାନେ ଲେୟର ବାଇ ବିରିୟାନୀ ଲାଗୁଛି, ଏଇଟା ବି ସେମିତି ଲାଗିବ। ତ ସେଇଥିପାଇଁ ବର୍ତ୍ତମାନ ପ୍ରଥମେ ମୁଁ ତେଲ ଦେଲି, ତାପରେ ମୁଁ ଯେଉଁ ଗୁଣ୍ଡ ମସଲାଟା ଦେଲି, ସେଇଟା ଆକ୍ଚୁଆଲି ମୁଁ ଘରେ ଏଇ ଗୁଣ୍ଡ ବିରିୟାନୀ ମସଲାଟା ତିଆରି କରିଛି। ସେଇଥିରେ ସବୁ ଗୋଟା ମସଲା ଗୁଡ଼ାକ ଗୁଣ୍ଡ କରିକି ତିଆରି କରିଛି। ତାପରେ ପିଆଜ ଦେଇକି ଭଲସେ ଭାଜି ନେବି। ପିଆଜଟା ଯେତେବେଳେ ଭଲସେ ଭାଜି ହେଇଥିଲା, ତାପରେ ମୁଁ ଅଦା ରସୁଣ ବଟା ଦେଇକି ଭଲସେ ଭାଜି ନେଲି। ତାପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସେଇଟା ନେଇକି କଷି ନେଲି। ତାପରେ ଟମାଟର ଦେଇକି କଷିଦେବି। ତାପରେ ସେଥିରେ ଯାହା ଅନ୍ୟାନ୍ୟ ଗୁଣ୍ଡ ମସଲା ପକାଇଦେବି, ଯେମିତିକି ଲଙ୍କା ଗୁଣ୍ଡ, ଆପଣଙ୍କ ଜାଇଫଳ ଗୁଣ୍ଡ, ଯାହା ବିରିୟାନୀରେ ପଡ଼େ ସେଗୁଡ଼ା ପକାଇ ସାରିଲା ପରେ ଦହି ପକାଇକି ଭଲସେ କଷି ନେବି। ବର୍ତ୍ତମାନ ସେଥିରେ କିଛି ପୋଦିନା ପତ୍ର ବଟା ଦେବି। ବର୍ତ୍ତମାନ ମସଲାଟି ଭଲ ଭାବରେ କଷି ହେଇଗଲାଣି। ସେଥିରେ ଟିକେ ଧନିଆ ପତ୍ର ଦେବି। ଧନିଆ ପତ୍ର ଦେଇ ଭଲ ଭାବରେ କଷି ନେବି। ମସଲାଟା କଷି ହେଇଗଲା ପରେ ସେଥିରେ ମୁଁ ପରିବା ଗୁଡ଼ାକ ଦେଇଦେବି, ଯେଉଁଥିରେ କି ଗାଜର, ବିନ୍ସ, କ୍ୟାପ୍ସିକମ୍, ଆଳୁ କାଟିଛି, ତାକୁ ଭଲ ଭାବରେ ଦେଇଦେବି। ତାପରେ ମୁଁ ଏଥିରେ କିଛି ଛତୁ ଆକ୍ଚୁଆଲି ମିଶାଉଛି। ତ ଛତୁକୁ ଛୋଟ ଛୋଟ କାଟିକି ହଳଦୀ ପାଣିରେ ପକେଇଛି, ତ ସେଗୁଡ଼ାକ ଛାଣିକି ଏଥିରେ ଦେଇକି ଭଲ ଭାବରେ କଷିଦେବି ଟିକେ। ପରିବା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ମୁଁ ବିରିୟାନୀ ମସଲା ଦେଇକି ଭଲ ଭାବରେ ଗୋଳେଇ ଦେବି। ତ ବିରିୟାନୀ ମସଲା ଆପଣଙ୍କୁ ଯେଉଁ ବିରିୟାନୀ ମସଲା ପସନ୍ଦ, ସେଇ ବିରିୟାନୀ ମସଲା ଦେଇପାରିବେ। ସେମିତି କିଛି ପର୍ଟିକୁଲାର ନେଇକି ଏଇ ବିରିୟାନୀ ମସଲା ହିଁ ଦେଇପାରିବେ। ତ ବର୍ତ୍ତମାନ ମୁଁ ଚାଉଳ ଦେଇଦେବି। ମୁଁ ଏଥିପାଇଁ ନେଇଛି 4 କପ୍ ଚାଉଳ, 6 ଜଣଙ୍କ ପାଇଁ 4 କପ୍ ଚାଉଳ। ତ ସେଥିରେ ମୁଁ 4 କପ୍ ପାଣି ହିଁ ଦେବି। ବେଶୀ ପାଣି ଦେଲେ ସେଗୁଡ଼ାକ ଭର୍ତ୍ତା ହେଇଯିବ, କାରଣ ଚାଉଳଟା ମୁଁ ଆଗରୁ ହିଁ ସୋକ୍ କରିକି ରଖିଛି। ଯଦି ଆପଣ ଆଗରୁ ସୋକ୍ କରିନଥିବେ, ସାଙ୍ଗେ ସାଙ୍ଗେ ତାକୁ ମାନେ ଧୋଇକି ଦେବେ, ତାହେଲେ ଆପଣ 4 କପ୍ରେ ଧରନ୍ତୁ 5 କପ୍, 5.5 କପ୍ ପର୍ଯ୍ୟନ୍ତ ପାଣି ଦେଇପାରିବେ। ତ ବେଶୀ ପାଣି ଦେବେନି କି କମ୍ ପାଣି ଦେଲେ ବି ସେଇଟା ହେବନି, ତଳଟା ଲାଗିକି ପୋଡ଼ିଯିବ। ଆଉ ବେଶୀ ପାଣି ଦେଲେ କ'ଣ ହେବ ନା ଭର୍ତ୍ତା ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ 4 କପ୍ ପାଣି ଦେଇଦେଲି। ତ 4 କପ୍ ପାଣି ଦେଲା ପରେ ଆପଣ ସାଙ୍ଗେ ସାଙ୍ଗେ ମାନେ ଆପଣଙ୍କର କୁକରଟାକୁ ବନ୍ଦ କରିବେନି, ତାକୁ 5 ମିନିଟ୍ ଫୁଟିବାକୁ ଦେବେ, ଯେପର୍ଯ୍ୟନ୍ତ ଚାଉଳଟା ଟିକେ ଟିକେ ହେଇଯିବ, ତାପରେ ହିଁ ପ୍ରେସର କୁକରଟା ବନ୍ଦ କରିବେ। ବର୍ତ୍ତମାନ ଯଦି ବନ୍ଦ କରିଦେବେ, ତାହେଲେ ଚାଉଳ ଗୁଡ଼ାକ ମାନେ ପାଣି ଗୁଡ଼ାକ ରହିକି ଏମିତି କାଦୁଆ କାଦୁଆ ହେଇଯିବ। ତ ଟିକେ ଫୁଟିଲା ପରେ ତାକୁ ଭଲ ଭାବରେ ବନ୍ଦ କରିଦେବେ ଆଉ ଗୋଟେ ହୁଇସିଲ୍ ଦେବେ। ଗୋଟେ ହୁଇସିଲ୍ ଦେଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ତାକୁ ଖୋଲିବେ। ଦେଖନ୍ତୁ, ବିରିୟାନୀଟା ହେଇଯାଇଛି କେମିତି। ଚାଉଳ ଗୁଡ଼ାକ ବି ଗୋଟା ଗୋଟା ଅଛି, ଗୋଟେ ବି ଭାଙ୍ଗିନି। ବିରିୟାନୀ କରିସାରିଲା ପରେ ବର୍ତ୍ତମାନ ମୁଁ ମଟର ପନିର କରୁଛି। ତ ସେଇଥିପାଇଁ ନର୍ମାଲ ମସଲା ଦେଇକି, ପିଆଜ, ରସୁଣ, ଅଦା ମସଲା ଦେଇକି, ତାପରେ କାଜୁ ବଟା ଦେଇକି କଷି ନେଲି। କଷିକି ପାଣି ଦେଇକି ମଟର ଆଉ ପନିର ଦେଇକି ଟିକେ ଫୁଟେଇ ଦେବି। ତାପରେ ଆମର ପ୍ରସ୍ତୁତ ହେଇଯିବ ମଟର ପନିର। ବହୁତ ସହଜ ଆଉ ସିମ୍ପଲ୍, ତ ସେଇଥିପାଇଁ ମୁଁ ଚେଷ୍ଟା କରେ ଏଇ ମଟର ପନିର ହିଁ ପ୍ରାୟ କରିବା ପାଇଁ। ତ ବର୍ତ୍ତମାନ ମୁଁ କୋବି ତରକାରୀ କରୁଛି, ବନ୍ଧାକୋବି ତରକାରୀ। ଫୁଲକୋବି ତ ନାହିଁ, ତ ଆଣିନି, ଆକ୍ଚୁଆଲି ନାହିଁ ମୋ ପାଖରେ, ତ ସେଥିପାଇଁ ମୁଁ ଆଜି ବନ୍ଧାକୋବି ତରକାରୀ ହିଁ କରିଦେବି। ବନ୍ଧାକୋବି ତରକାରୀଟା ବହୁତ ସହଜ ଆଉ ସୁବିଧା। ସେଥିପାଇଁ ପ୍ରଥମେ ତେଲ ଦେଲି। ତେଲରେ ଅଳ୍ପ ଜିରା ଫୁଟେଇ ଦେଇକି ତାପରେ ପିଆଜ ଟିକେ ଭାଜି ନେବି। ପିଆଜ ଯେମିତି ଭାଜି ହେଇଯିବ, ସେଥିରେ ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ଆଉ ଟିକେ ଭାଜି ନେବି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ଟିକେ କଷିକି କୋବି ଆଉ ଆଳୁ ଦେଇକି ତାକୁ 2-3ଟା ହୁଇସିଲ୍ ଦେଇଦେବି।
ତ ବର୍ତ୍ତମାନ ମୁଁ ଟିକେ ବାଇଗଣ ଗୁଡ଼ାକ ଭାଜି ଦେଉଛି। ଏଇଟା ଆକ୍ଚୁଆଲି ଷ୍ଟାର୍ଟର ପାଇଁ ମୁଁ ବାଇଗଣ ଗୁଡ଼ା ଭାଜି ଦେଉଛି। ଆଉ ତ କିଛି କରିପାରିଲିନି, ସମୟ ବି ହେଲାନି, ତ ସେଇ ବାଇଗଣ ଗୁଡ଼ା ଟିକେ ଭାଜି ଦେଉଛି। ଆଉ ଫ୍ରେଞ୍ଚ ଫ୍ରାଇଜ୍ ନେଇ ଆସିଛି ଟିକେ।
উপরে কি উঠতে চায়?
না।
নিজেই জানে।
উঠতে চায় না, ঘুরে ঘুরে খেলতে চায়।
ডান্স করো, ডান্স করো দেখি আমি।
चोख बंद, आंखें बंद करके ऐसे ऐसे करके चल रही है।
पास नहीं रहने से ये सब प्रॉब्लम होता है। वो बोल रहे, मतलब बेसिकली डॉक्टर बहुत अच्छा है, सब ब्लाइंड।
उसको लेके आ जाओ ना मोहन।
ही होता है।
लेके आ जाओ।
Dano, don't go there. There's a big bhaiya.
Bhaiya is there. Oh.
एक साल पहले एक जनवरी के मंथ में एक रात को
जनवरी 1 तारीख को।
1 तारीख को 31st night.
अंडा।
High five.
High five. So sweet.
दाओ, दाओ, दाओ।
उसको मजा आया।
और 6-7 महीने उसके बाद एकदम चकाचक। यहाँ पे प्री स्कूल कब से स्टार्ट होता है?
ना, यहाँ मत
यहाँ पे स्कूल जाता है, छोटा स्कूल ना, 3 साल में?
2 साल।
तो उसको यहाँ जाने मत दो वहाँ पे।
2-2.5 साल से आया।
दो ढाई, हाँ, ऐसे।
और 7 महीने।
साल हो गया।
7 महीने।
उसमें शालिनी शालिनी बोल रही थी कि
7 महीने, 7 महीने तो 1.5 साल होगा।
7 महीने 1.5 साल होगा।
अभी तो एक महीना, 1 साल 2 महीना हुआ है।
अच्छा, 7 महीने तो
এই আমি আমাকে
2 साल के
आसपास।
আমাকে একটু না।
और 10 महीने।
উড়ি বাবারে।
ये क्या है? ये सब नया नौटंकी।
अरे ना ना, उसे
वो चाय।
देखो, उसके ऊपर चढ़ेगा अभी।
उसके ऊपर चढ़ेगा। हाय।
चढ़ने देना बच्चे जब
इधर चढ़ो।
একটু বাচ্চাদের সবাইকে বেশ ব্যস্ত রেখেছে অ্যাক্টিভিটি দিয়ে।
हाँ।
ওরে বাবারে।
बड़ा हो गया है ना।
আস্তে আস্তে, সাবধানে দেখিস।
बोर हो रहे तो अभी टाइम नहीं मिलता।
সেই ও তো बोर नहीं होता है।
ও নামবে, ও নামবে,
मिल गया।
हाँ, छोटा बच्चा होने से।
थोड़ा बड़ा हो जाएगा।
बड़ा जब हो जाएगा तब बोर।
हाँ, मैं चुपचाप बैठते हैं ना।
और फिर से वही होगा, मीन्स ये सब जब कॉलेज चला जाएगा तो फिर से बोर होना स्टार्ट हो जाएगा।
আস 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 আস।
ମୋ ଖାଇବା ତିଆରି ହେଇଯାଇଛି। ତ ମୁଁ ଛେନା କ୍ଷୀରିକୁ ଏମିତି ଗ୍ଲାସ୍ରେ ଢାଳି ଦେଇଛି। ଏଇଟା ହେଉଛି ମଟର ପନିର, ଏଇଟା ହେଉଛି ବିରିୟାନୀ, ରାଇତା, ତାପରେ ମୁଁ ପୁରୀ ପଛରେ ଛାଣିଦେଲି, ଆଉ ଏଇଟା ହେଉଛି କୋବି ତରକାରୀ। ବର୍ତ୍ତମାନ 9:30 ବାଜିଲାଣି, ତ ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ତ ମାଉସୀଙ୍କୁ ଛେନା କ୍ଷୀରିଟା ବହୁତ ଭଲ ଲାଗିଲା। ତ ସେ କହିଲେ କି ଏଇଭଳିଆ ଛେନା କ୍ଷୀରି ମୁଁ ଆଗରୁ କେବେ ଖାଇନଥିଲି, ପୁରା ଅପୂର୍ବ ହେଇଛି। ଆଉ ତାର ତ ଭିଡ଼ିଓ ସୁଟିଂ ମୁଁ କରିପାରିଲିନି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ତ ବର୍ତ୍ତମାନ ବାଜିଲାଣି ରାତି 11:30, ଆଉ ସେମାନେ ଖାଇ ପିଇକି ଗଲେ, 11ଟା ବେଳେ ହିଁ ଗଲେ, କାରଣ ତାଙ୍କ ପୁଅର କାଲି ସ୍କୁଲ ଅଛି। ଆଉ ତାଙ୍କ ପୁଅ ବି ଏଇଠି ମାନେ ବସିକି ଘୁମେଇ ଘୁମେଇ ଶୋଉଥିଲା। ଆଉ ଯିଏ ଆସିଥିଲେ ତାଙ୍କର ବି ଅଫିସ୍ ଅଛି, ତ ସେଥିପାଇଁ ସେ 11ଟା ବେଳେ ହିଁ ପଳେଇଲେ। ତ ଖାଇବା ସେମିତି କିଛି ବଳିଲାନି, ଖାଲି ଯୋଉ ବିରିୟାନୀ କରିଥିଲି ବିରିୟାନୀର ଅଧା ଟିକେ ବଳିଲା, ଆଉ ରାଇତାଟା ଟିକେ ବଳିଲା, ଆଉ କିଛି ବଳିଲାନି। ଆଉ ସିଏ ବେଶୀ ପୁରୀ ଖାଇଲେ, କାରଣ ସେମାନେ ବଙ୍ଗାଳୀ, ତ ତାଙ୍କୁ ପୁରୀ ଟିକେ ଭଲ ଲାଗିଲା, ତ ସେ ପୁରୀ ଖାଇଲେ। ଆଉ ତାଙ୍କୁ କ୍ଷୀରି ତ ବହୁତ ଭଲ ଲାଗିଲା, ମାନେ କ୍ଷୀରି ଆଉ ଖାଇକି ସେ କହିଲେ ବହୁତ ବଢିଆ ହେଇଛି କ୍ଷୀରି। ଆଉ ମୋ ଫାଷ୍ଟ ସେ ମାନେ ଜାଣିପାରିଲେନି ଏଇଟା କଣଟା, ଫାଷ୍ଟ ଖାଲି କହିଲେ କି ଏଇଟା ବହୁତ ଭଲ ଲାଗୁଛି, ଏଇଟା କଣ? ମୁଁ ତାକୁ ପଚାରିଲି କି କଣ ଖାଇକି କହୁନାହାନ୍ତି। ତାପରେ ସେ କିନ୍ତୁ ଜାଣିପାରିଲେନି, କହିଲେ ନାଇଁ ମୁଁ ଜାଣିପାରୁନି, ଆଉ ବହୁତ ଭଲ ଲାଗୁଛି, ଏଇଟା କଣ କହୁନ, ଆଉ ମାନେ କ୍ଷୀରରେ କରିଛ ଆଉ କୋଉଥିରେ କରିଛ? ତାପରେ ମୁଁ କହିଲି କି ହଁ, ଏଇଟା କ୍ଷୀରି ଆଉ ଏମିତି ଛେନା କ୍ଷୀରି। ସେ କହିଲେ କି ହଁ ମୁଁ ଆଉ ସିଏ ତାପରେ ତାଙ୍କ ବଙ୍ଗାଳୀରେ ବି ଛେନାର ପାଏସ ଖାଆନ୍ତି, ତ ସେ କହିଲେ ହଁ, ମୁଁ ଏମିତି ଛେନାର ପାଏସ ଖାଇଛି, କିନ୍ତୁ ଏଇଟା ବହୁତ ଭଲ ଲାଗୁଛି ଆଉ ମିଠା ଆଉ ସବୁ ଜିନିଷ ପୁରା ପରଫେକ୍ଟ ହେଇଛି। ତାପରେ ସେ ପଚାରିଲେ କି ଏଇଟା କେମିତି କଲେ, ରେସିପି ଦବ। ତାପରେ ମୋର ଯିଏ ସାଙ୍ଗ ଆସିଥିଲା ସିଏ ବି ପଚାରିଲା, ନାଇଁ ନାଇଁ, ଏଇଟା ବହୁତ ଭଲ ହେଇଛି। ତାପରେ ମାଗିକି ସବୁ ଖାଇଲେ। ତାପରେ ମୁଁ ତାକୁ ଦେଇଥିଲି, ତାପରେ କହିଲେ ନାଇଁ ଆହୁରି ବହୁତ ଭଲ ଲାଗୁଛି, ଆଉ ଟିକେ ଦିଅ, ଆଉ ଟିକେ ଦିଅ କହିଲେ। ମୁଁ ତାଙ୍କୁ ସବୁ ଦେଇଦେଲି, ସେମାନେ ହିଁ ଖାଇଲେ ସବୁ। ମାଉସୀ ତ ପୁରା ଖାଇକି ଖୁସି ହେଇଗଲେ। ଆଉ ସେମାନେ ଖାଇ ପିଇକି ଗଲେ। ଗଲା ପରେ ମୁଁ ସବୁ ବାସନ ପତ୍ରକୁ ଯୋଉଟା ଡିସୱାସର ବାଲା, ତ ସେଗୁଡାକ ଡିସୱାସରରେ ପକେଇଦେଲି, ଆଉ ଯୋଉଟା ଡିସୱାସର ସେଫ୍ ନୁହେଁ ସେଗୁଡା ବାହାରେ ଥୋଇଦେଲି। ଆଜି ଆଉ ମାଜିବିନି, ଆଜି ବହୁତ ଲେଟ୍ ହେଇଗଲାଣି ଆଉ ଟାୟାର୍ଡ ବି ହେଇଗଲାଣି ଆକ୍ଚୁଆଲି ମୁଁ, ତ କାଲି ସକାଳୁ ହିଁ ମାଜିଦେବି। ଆଉ ଝିଅ ତ ଅବିକା ଗଲା ଶୋଇବା ପାଇଁ, ଆକ୍ଚୁଆଲି ଶୋଇବା ପାଇଁ ନାଇଁ, ଖଟ ଉପରକୁ ଯାଇଛି, ଖଟ ଉପରେ ଶୋଇଛି। ସିଏ ଆକ୍ଚୁଆଲି କଣ ହେଲା, ସେମାନେ ଆସିଥିଲେ ଯେତେବେଳେ ନା ଏତେ ଦୁଷ୍ଟ ହେଲା, ଏତେ ଖେଳିଲା, ଆଉ ସେ ତାଙ୍କ ଯୋଉ ପୁଅ ସହିତ ସେ ବହୁତ ଖେଳିଲା। ସେ ତାଙ୍କୁ ଚିହ୍ନିଛି ତ ମିଶେ, ଆଉ ସେ ପୁଅକୁ ଦେଖିଲେ ହିଁ ବହୁତ ଖୁସି ହେଇଯାଏ। ତ ତା ସହିତ ଏତେ ଖେଳିଲା ଖେଳିଲା ନା, ସେ ଖେଳିବା ଚକ୍କରରେ ବହୁତ ଜୋରସେ ଦୌଡ଼ି ଦୌଡ଼ିକି ପଡ଼ିଗଲା ନା, ତ ଓଠର ମାନେ ଉପରଟା ଏଇଠି ଫାଟିକି ଟିକେ ରକ୍ତ ବାହାରିଲା। ତାପରେ 2 ମିନିଟ୍ ପରେ ଭଲ ହେଇଗଲା। ତାପରେ ପୁଣି କିଛି ସମୟ ପରେ ଯାଇଛି ନା, ଆମେ ଯୋଉ ଫ୍ରେଞ୍ଚ ଫ୍ରାଇସ୍ ଖାଉଥିଲୁ ନା, ଛୋଟ ଫ୍ରେଞ୍ଚ ଫ୍ରାଇସ୍କୁ ନେଇକି କୋଉଠି ପାଟିରେ ପୁରେଇ ଦେଇଛି। ମୁଁ ଅନେଇଛି, ହେଲେ ବି ପାଟିରେ ପୁରେଇ ଦେଇଛି। ପାଟିରେ ପୁରେଇ ଦେଲା ଯେତେବେଳେ ତଣ୍ଟିରେ ଲାଗିଲା, ତଣ୍ଟିରେ ଲାଗିଲା, ଆ ହେଲା। ତାପରେ ମୁଁ ଜାଣିପାରିଲି, ମୁଁ କହିଲି କିଛି ତ ଗୋଟେ ଖାଇଛି, ତଣ୍ଟିରେ ଲାଗିଛି। ମୁଁ ତାକୁ ନେଇକି କାର୍ପେଟରୁ ଓହ୍ଲେଇକି ତଳକୁ ନେଇଗଲି, ଆଉ ସେ ଫ୍ଲୋରରେ ହିଁ ଏମିତି ତଳକୁ ଝୁକେଇକି ପିଠିଟା ବାଡ଼େଇଲି। ତ ତଣ୍ଟିରେ ଯାହା ଲାଗିଥିଲା, ସେଇ ଯୋଉ ଫ୍ରେଞ୍ଚ ଫ୍ରାଇସ୍ଟା ଏତେ ବଡ଼ଟା ଥିଲା, କାଫି ବଡ଼ଟା ଥିଲା, ମାନେ ଆମେ ବି ବଡ଼ ଲୋକ ହେଇକି ସେତେ ବଡ଼ଟା ଢୁକି ପାରିବୁନି, ସେତେ ବଡ଼ଟା ନେଇଯାଇଥିଲା। ତ ତାକୁ ବାହାର କଲା। ତାପରେ ନା କଣ ହେଲା, ସଞ୍ଜବେଳେ ମୁଁ ତାକୁ ଯୋଉ କ୍ଷୀର ପିଇଥିଲି ନା, ସେ କ୍ଷୀର ତକାତେ ହିଁ ବାନ୍ତି କରିଦେଲା, ମାନେ ସବୁ ଜିନିଷ ସେ ବାନ୍ତି କରିଦେଲା। ଆଉ ସବୁ ବୋଧେ ଖରାବେଳର କିଛି ଖାଦ୍ୟ ତା ପେଟରେ ଥିଲା, ତ ତାକୁ ବି ବାନ୍ତି କରିଦେଲା। ଆଉ ତ ବାନ୍ତି କରିସାରିଲା ପରେ ପୁଣି ଥରେ ଖେଳିଲା, ଆଉ ତାକୁ ମୁଁ ସେ ତାପରେ ସେମାନେ ଥିଲାବେଳେ ହିଁ ଖୁଆଇଦେଲି ଆଉ ଥରେ। ତ ସେ ତାର କିନ୍ତୁ ଖାଇବାର ଇଚ୍ଛା ନଥିଲା, ଜବରଦସ୍ତି ଧରିକି ପୁରା ମାଟି ବସିକି ଖୁଆଇଦେଲି। ତ ଖୁଆଇ ସାରିଲା ପରେ ଅବିକା ସେ ବହୁତ ଟାୟାର୍ଡ ହେଇଗଲାଣି, କାରଣ ସଞ୍ଜବେଳେ ବି ସେମାନେ ଆଜି ଆସିଗଲେ, ତ ସଞ୍ଜବେଳେ ବି ସେ ଶୋଇଲାନି, ଜମା ଶୋଇଲାନି, ଖେଳିଲା। ତ ଦିନରେ ଆକ୍ଚୁଆଲି ସେ 2 ଟାଇମ୍ ଶୁଏ, ଗୋଟେ ଖରା ବେଳେ ଆଉ ଗୋଟେ ସଞ୍ଜବେଳେ ଠିକ୍। ତ ସଞ୍ଜବେଳଟା ଶୋଇନି, ତ ବର୍ତ୍ତମାନ ଗଲାଣି ସେ ଖଟ ଉପରେ ଶୋଇ ପଡ଼ିଲାଣି, ମାନେ ଶୋଇନି, ବାସ୍ ଖାଲି ଲାଇଟ୍ ଆଉ ଟିଭି ଲଗା ମାନେ ବନ୍ଦ ହେଲେ ହିଁ ସେ ଶୋଇପଡ଼ିବ। ତ ଏଇ ଭିଡ଼ିଓଟିକୁ ଆଉ ବଡ଼ କରିବିନି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କିଏ ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଏଇ ୟୁଟ୍ୟୁବ୍ ଫ୍ୟାମିଲିକୁ ବହୁତ ବଡ଼ କରନ୍ତୁ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।